ଦେଶଦ୍ରୋହୀ ମାମଲାରେ ହନିପ୍ରୀତ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି। କିନ୍ତୁ ପଞ୍ଚକୁଲାରେ ଘଟିଥିବା ହିଂସାର ମାଷ୍ଟର ମାଇଣ୍ଡ ଥିଲେ ହନିପ୍ରୀତ। କେବଳ ସେତିକି ନୁହେଁ, ସେ ଘଟଣାର ମାଷ୍ଟର ମାଇଣ୍ଡ ନଥିଲେ, କିଭଳି ଭାବରେ ବିଦେଶ ଖସିଯିବେ ସେଥିପାଇଁ କରିଥିଲେ ପୁରା ପ୍ଲାନ୍। ଏଭଳି ଘଟଣା ସାମ୍ନାକୁ ଆସିଛି। ଏହାକୁ ନେଇ ଆଜିର ମୁଦ୍ଦା ହନିପ୍ରୀତଙ୍କ ନୂଆ ଖୁଲାସା। ହନିପ୍ରୀତଙ୍କ ନୂଆ ଖୁଲାସା, ଏହାକୁ ନେଇ ଆଜିର ମୁଦ୍ଦା। ଯେତେବେଳେ ହନିପ୍ରୀତ ଜେଲରେ ଅଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି, ସେତେବେଳେ ଏଭଳି ଏକ ସତ୍ୟ ବା ଏଭଳି ଏକ ସତ ସାମ୍ନାକୁ ଆସିଛି। କିଭଳି ଭାବରେ ପଞ୍ଚକୁଲାରେ ଘଟିଥିବା ପୁରା ହିଂସାର ମାଷ୍ଟର ମାଇଣ୍ଡ ଥିଲେ ହନିପ୍ରୀତ। କେବଳ ମାଷ୍ଟର ମାଇଣ୍ଡ ନଥିଲେ, କିଭଳି ଭାବରେ ଲୋକମାନେ ସେଠାରେ ପୋଲିସକୁ ରୋକିପାରିବେ ଏବଂ ସୁରୁଖୁରୁରେ ବାବା ରାମ ରହିମକୁ ଖସାଇ ବିଦେଶ ଯାଇପାରିବେ, ଏ ପୁରା ପ୍ଲାନ୍ କରିଥିଲେ ହନିପ୍ରୀତ। ଏସବୁର ମାଷ୍ଟର ମାଇଣ୍ଡ ଥିଲେ ହନିପ୍ରୀତ। ଏଭଳି ଏକ ସତ ବା ଏଭଳି ଏକ ବଡ଼ ଖୁଲାସା କରିଛନ୍ତି ନିଜେ ହନିପ୍ରୀତ। ରାମ ରହିମକୁ ଫେରାର କରିବା ତଥା ଦେଶଦ୍ରୋହୀ ମାମଲାରେ ହନିପ୍ରୀତକୁ ଗିରଫ କରାଯାଇଥିଲା। ତେବେ ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ସିରସାରେ ସୃଷ୍ଟି ହୋଇଥିବା ହିଂସାକୁ ନେଇ ହନିପ୍ରୀତକୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ ଏଭଳି ଏକ ବଡ଼ ଖୁଲାସା କରିଥିଲେ ଯେ କିଭଳି ଭାବରେ କେରଳ, କ୍ଷମା କରିବେ, ନେପାଳର ରାସ୍ତା ଦେଇ ବାବା ରାମ ରହିମକୁ ବିଦେଶ ପଠାଯାଇପାରିବ, ସମ୍ପୂର୍ଣ୍ଣ ରୂପେ ଏହାର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ମାଷ୍ଟର ମାଇଣ୍ଡ ହନିପ୍ରୀତ, ଯିଏକି ବାବା ରାମ ରହିମଙ୍କର ପୋଷ୍ୟା ପୁତ୍ର ବୋଲି କୁହା, ତାଙ୍କୁ ସେ ଝିଅ, ନିଜର କନ୍ୟା ବୋଲି କହୁଥିଲେ। ଏଭଳି କ୍ଷେତ୍ରରେ ଯେତେବେଳେ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଏନେଇ ପଚରାଉଚରା କରାଯାଉଛି, ସେତେବେଳେ ଏଭଳି ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି ଯେ ବାବାଙ୍କୁ ପଞ୍ଚକୁଲାରୁ କିଭଳି ଭାବରେ ପୋଲିସ ଉପରେ ଆଟାକ କରାଯାଇ ବାବାଙ୍କୁ ସେଠାରୁ ନେପାଳର ରାସ୍ତା ଦେଇ ବିଦେଶ ଯାଇପାରିବେ, ଏ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ହନିପ୍ରୀତ। ଏଭଳି ଘଟଣା ବା ଏଭଳି ସୂଚନା ସାମ୍ନାକୁ ଆସିବା ପରେ ଆମେ କହିପାରିବା ଯେ ହନିପ୍ରୀତଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ସିଧାସଳଖ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଏକ ନୂଆ ଖୁଲାସା ସାମ୍ନାକୁ ଆସିବା ପରେ ଯେଭଳି ଭାବରେ ଆପଣଙ୍କର ମନେ ଥିବ ଏବଂ ପଞ୍ଚକୁଲାରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ଏ ପୁରା ମାଷ୍ଟର ମାଇଣ୍ଡ ରହିଛନ୍ତି ହନିପ୍ରୀତ। ଏ ଘଟଣା ସାମ୍ନାକୁ ଆସିବା ପରେ ବା ପୋଲିସର ପଚରାଉଚରା ନେଇ ଯେତେବେଳେ ତଥ୍ୟ ସାମ୍ନାକୁ ଆସୁଛି, ଆମେ କହିପାରିବା ଯେ ହନିପ୍ରୀତଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢୁଛି।
ହଁ, ତା ତ ନିଶ୍ଚୟ କଥା। ହନିପ୍ରୀତ ସେଦିନ ସେ ଯୋଉ ଦୁର୍ଦିନ ଥିଲା, ଯୋଉଦିନ ଗୁରୁ ରାମ ରହିମଙ୍କର ନ୍ୟାୟାଳୟରେ ତାଙ୍କର ଯୋଉ ମକଦ୍ଦମା ଚାଲିଥିଲା, ତାର ଯୋଉ ଦଣ୍ଡାଦେଶ ହବାକୁ ଥିଲା, ସେଦିନ ହନି ଯେପରି ଭାବରେ ଯାହା ସବୁ ଘଟିଲା, ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଗଲା, କୋଟି କୋଟି ଟଙ୍କାର ସମ୍ପତ୍ତି ରାମ ରହିମଙ୍କର ସମର୍ଥକ ମାନେ ପୋଡିକିରି ଜାଳିକିରି ପାଉଁଶ କରିଦେଲେ ଏବଂ ତାପରେ କୋର୍ଟରେ ଉପସ୍ଥିତ ଥିବା ପୁଲିସ କର୍ମଚାରୀ ମାନଙ୍କୁ ଆକ୍ରମଣ କରିକିରି ହନିପ୍ରୀତିଙ୍କର ଷଡଯନ୍ତ୍ର ଦ୍ଵାରା ଯେପରି ଭାବରେ ତାଙ୍କୁ ଖସେଇ ନେବାକୁ ଚେଷ୍ଟା କରାଯାଉଥିଲା, ଇଏ ପ୍ରକୃତରେ ନ୍ୟାୟିକ ବିଚାର ଇତିହାସରେ ସମଗ୍ର ଭାରତ ବର୍ଷରେ ସମ୍ପୂର୍ଣ୍ଣ ଭାବରେ ନୂଆ କଥା। କାରଣ ଯୋଉ ଲୋକକୁ ଦଣ୍ଡ ଦିଆଯାଏ, ଯିଏ ଦଣ୍ଡ ପାଇବାକୁ ଥାଏ, ଯିଏ ବିଚାରର ସମ୍ମୁଖୀନ ହଉଥାଏ, ତାର ମାନସିକ ଅବସ୍ଥା ନିଶ୍ଚିତ ଭାବରେ ବଡ ଦୁର୍ବଳ ହେଇ ପଡିଥାଏ। ସେ ଯେତେବେଳେ ସେ ତାକୁ ଦଣ୍ଡ ଦିଆଯାଏ, ଶୁଣେଇ ଦିଆଯାଏ, ସେ ଅନେକ ଲୋକ ଆମେ ଦେଖିଛୁ ସେମାନେ ଭାଙ୍ଗି ପଡନ୍ତି, ସେ କାନ୍ଦି ପକାନ୍ତି, ସେମାନେ ନିଜର ଦୋଷ ସ୍ୱୀକାର କରନ୍ତି। ଏବଂ ଏଥିରେ କିନ୍ତୁ ଏଇ ଯୋଉ ହନିପ୍ରୀତଙ୍କର ମାଧ୍ୟମରେ ସେ ରାମ ରହିମ ଯେପରି ଭାବରେ ସାଂଘାତିକ ଷଡଯନ୍ତ୍ର ରଚନା କରିଥିଲା, ପୁଲିସକେ ଆକ୍ରମଣ କରୁଥିଲା ଏବଂ ସେଥିରୁ ତାଙ୍କୁ ନେପାଳ ବାଟ ଦେଇକିରି ଏବେ ଯୋଉ ନୂଆ କଥା ଆପଣ କହିଲେଣି ଖସେଇ ନେବାକୁ ଚେଷ୍ଟା କରାଯାଉଥିଲା, ଏ ନିଶ୍ଚିତ ଭାବରେ ହନିପ୍ରୀତିଙ୍କ ବିରୁଦ୍ଧରେ ଯିବ ଏବଂ ତାଙ୍କୁ ଗୋଟେ ବଡ ଷଡଯନ୍ତ୍ରକାରୀ ରୂପେ ଅଭିହିତ କରି ବହୁତ ବହୁତ ଦଣ୍ଡ ମିଳିବାର ସମ୍ଭାବନା ରହିଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ସୂଚନା ପାଇଁ ମୁଁ ଏଠାରେ କହିଦେବା ପାଇଁ ଚାହିଁବି ଯେ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହନିପ୍ରୀତ ବୋଲି ଜଣା ପଡ଼ିସାରିବା ପରେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ ଉତ୍ତର ରଖିଥିଲେ ଯେ 17 ତାରିଖରୁ ଏଥିପାଇଁ ଏକ ବୈଠକ କରାଯାଇଥିଲା ଯେ ଯଦି ବାବା ଦୋଷୀ ସାବ୍ୟସ୍ତ ହୁଅନ୍ତି ତେବେ କିଭଳି ଭାବରେ ବାବାଙ୍କୁ ସେଠାରୁ ଖସାଇ ଯାଇପାରିବ, ସେଥିପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ 25 ତାରିଖରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା। ଏଭଳି କ୍ଷେତ୍ରରେ ଆମେ କହିପାରିବା, ଯଦିଓ ତାଙ୍କ ବିରୋଧରେ ବର୍ତ୍ତମାନ ଦେଶଦ୍ରୋହୀ ମାମଲା ରୁଜୁ କରାଯାଇଛି, ଅନେକ ଆହୁରି ମାମଲା ରୁଜୁ କରାଯାଇଛି, କିନ୍ତୁ ବର୍ତ୍ତମାନ ଯେହେତୁ ସେ ଦୋଷୀ ସାବ୍ୟସ୍ତ କରି ହୋଇସାରିଛନ୍ତି ଏବଂ ତାଙ୍କର ଯାହା ଯାହା ଦୋଷ ରହିଛି ମାନି ସାରିଛନ୍ତି, ଏଭଳି କ୍ଷେତ୍ରରେ ତାଙ୍କ ବିରୋଧରେ ଆହୁରି କିଛି ମାମଲା ରୁଜୁ ହୋଇପାରେ କି?
ନାଇଁ, ଯୋଉ ଯାହା ପ୍ରମାଣ ଯାହା ଯୋଉଥିରେ ଖାଲି ମାମଲା ରୁଜୁ କଲେ ତ ହବ ନାହିଁ। ମାମଲା ରୁଜୁ କରିବେ, ତାଙ୍କର ନିଜର ବୟାନ ଉପରେ ତ ତାକୁ ଦଣ୍ଡ ହେଇପାରିବ ନାହିଁ। ସେଥିପାଇଁ ଯଥେଷ୍ଟ ସେ ଯାହା କହୁଛନ୍ତି ସେଥିପାଇଁ ତାକୁ କାମରେ ଲଗେଇବା ପାଇଁ ସବୁ କଣ କଣ ସେ ବ୍ୟବସ୍ଥା କରିଥିଲେ ସେଇ କଥାକୁ ତଦନ୍ତ କରିକିରି ଆଇନର ସାମ୍ନାକୁ ଆଣିବାକୁ ପଡିବ। ଆଉ ଯଦି ସିଏ କହିବା ମୁତାବକ ସେ କୋଉଠି ଲୋକମାନଙ୍କୁ ପ୍ରସ୍ତୁତ କରି ରଖିଥିବେ, ଗାଡି ଘୋଡା ପ୍ରସ୍ତୁତ କରି ରଖିଥିବେ, ରାସ୍ତାରେ କୋଉଠି ରହିବେ, କଣ କରିବେ, ଏସବୁ ବ୍ୟବସ୍ଥା କରି ରଖିଥିବେ ଏବଂ ତାହା ଯଦି ପ୍ରମାଣିତ ହେଇପାରିବ ତାହେଲେ କଠୋରରୁ କଠୋର ଦଣ୍ଡ ତାଙ୍କୁ ମିଳିବ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ଫୋନ ଲାଇନରେ ଟିକେ ରହିବା ପାଇଁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ଆମ ଦିଲ୍ଲୀ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଶବନମ ଆଦେନୀ। ଶବନମ, ଇଏ ଏକ ନୂଆ ଖୁଲାସା ସାମ୍ନାକୁ ଆସିବା ପରେ ଦେଶଦ୍ରୋହୀ ମାମଲା ତାଙ୍କ ଉପରେ ରୁଜୁ ହୋଇଥିବା ବେଳେ ଯେଭଳି ଭାବରେ ଏକ ନୂଆ ସତ୍ୟ ସାମ୍ନାକୁ ଆସିଛି ଯେ ଯେଭଳି ଭାବରେ ପଞ୍ଚକୁଲାରେ ହିଂସାକାଣ୍ଡ ଘଟିଲା ତାର ମାଷ୍ଟର ମାଇଣ୍ଡ ହନିପ୍ରୀତ ବୋଲି ଜଣାପଡ଼ି ସାରିବା ପରେ କଣ ସବୁ ପ୍ରତିକ୍ରିୟା ଆସୁଛି, ପ୍ରଥମେ ଜାଣିବା ପାଇଁ ଚାହିଁବି ଶବନମ।
ଦେଖନ୍ତୁ ନଳିନୀ, ଯୋଉ ଅଗଷ୍ଟ 25ରେ ଯାହା ଘଟଣା ଘଟିଲା, ଯୋଉଭଳି ଭାବେ ହିଂସା ଘଟିଲା ପଞ୍ଚକୁଲାରେ, ତାର ଯୋଉ ମାଷ୍ଟର ମାଇଣ୍ଡ ଥିଲେ ହନିପ୍ରୀତ ଏବଂ ଅଗଷ୍ଟ 17 ତାରିଖରେ ଏଇ ପ୍ଲାନିଂ ହେଇସାରିଥିଲା, ଯାହାକୁ ସେଇ ଡେରା ସଚାର ଯୋଉ ମୁଖପାତ୍ର ଆଦିତ୍ୟ ଇନସାନ ସିଏ ମଧ୍ୟ ଏଇ କନସ୍ପିରେସିରେ ସାମିଲ ଥିଲେ ଏବଂ ଅଗଷ୍ଟ 17ରୁ ଏଇ ପ୍ରକାର ସବୁ ପ୍ଲାନିଂ ହେଇସାରିଥିଲା ଯେ କଣ କରାଯିବ, କିଭଳି ଭାବେ ପୋଲିସକୁ ଡାଇଭର୍ଟ କରାଯିବ, କିଭଳି ଭାବେ ପୋଲିସକୁ ହିଂସାକାଣ୍ଡରେ ଲଗାଇ ରଖିବା ପରେ କିଭଳି ଭାବେ ରାମ ରହିମକୁ ସେଇଠୁ ବାହାର କରି ହନିପ୍ରୀତ ଦେଶ ବାହାରକୁ ଯିବେ, ତାର ଯୋଉ ପ୍ଲାନିଂ ଥିଲା ଅଗଷ୍ଟ 17ରେ ପ୍ଲାନିଂ ହୋଇସାରିଥିଲା। ଏବଂ ପଞ୍ଚକୁଲା ପୋଲିସ 30 ତାରିଖ ଦିନ ଯୋଉ ଚାର୍ଜସିଟ୍ ସେସନ୍ସ ଏବଂ ଡିଷ୍ଟ୍ରିକ୍ଟ କୋର୍ଟରେ ସବମିଟ କରିଛନ୍ତି, ଯୋଉଟାରେ କି ହରିୟାଣା, ପଞ୍ଜାବ, ରାଜସ୍ଥାନର ସମସ୍ତ ଯୋଉ ଭକ୍ତମାନେ ଥିଲେ ରାମ ରହିମଙ୍କର ସୋ କଲ୍ଡ ଭକ୍ତମାନଙ୍କୁ ସେମାନେ ଇକଟ୍ଠା କରିଥିଲେ ଏବଂ 1 କୋଟି 25 ଲକ୍ଷ ଟଙ୍କା ସମସ୍ତ ଇଏରେ ଖର୍ଚ୍ଚ କରାଯାଇଥିଲା ଯେ କିଭଳି ଭାବେ ଏଇ ସବୁ ଜିନିଷକୁ ପ୍ଲାନ ଆଉଟ କରାଯିବ ଏବଂ କିଭଳି ଭାବେ ସେମାନେ ଦେଶ ବାହାରକୁ ପଳାଇ ଗ୍ଲୋବାଲ ମ୍ୟାପରେ ଇଣ୍ଡିଆର ନାଁକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିବାର ଗୋଟେ ପ୍ଲାନିଂ କରିଥିଲେ, ଯୋଉଟାର ଚାର୍ଜସିଟ୍ ପୋଲିସ ଦାଖିଲ କରିଛି। ଏବଂ ତାକୁ ନେଇ ବିଭିନ୍ନ ମହଲରେ ଯୋଉ ଚର୍ଚ୍ଚା ରହିଛି, ଗୋଟେ ନେଗେଟିଭ ଆଟମୋସ୍ଫିୟର ଥିଲା ଏବଂ ବର୍ତ୍ତମାନ ହନିପ୍ରୀତଙ୍କ ଅଗେନଷ୍ଟରେ ଦେଶଦ୍ରୋହ ମାମଲା ତ ଥିଲା, ଆହୁରି କୋଉ କୋଉ କନସ୍ପିରେସି ଲାଗୁ କରାଯିବ ତାକୁ ନେଇ ଚର୍ଚ୍ଚା ଚାଲିଛି। ଏବଂ ଯୋଉଭଳି ଭାବେ ହନିପ୍ରୀତ ପ୍ଲାନିଂ କରୁଥିଲେ ଗୁରମିତ ରାମ ରହିମକୁ ଜେଲରୁ ବାହାର କରିବା ପରେ ତାଙ୍କୁ ନେଇ ସେ ଦେଶ ବାହାରକୁ ପଳେଇବେ ଏବଂ ତାକୁ ନେଇ ଯୋଉ ରଣନୀତି ସେ ପ୍ରସ୍ତୁତ କରିଥିଲେ ସେଇଟାରେ ବିପାସନା ମଧ୍ୟ ସାମିଲ ଥିଲେ। ଏବଂ ବର୍ତ୍ତମାନ ପୋଲିସ ଗୁରମିତ ରାମ ରହିମଙ୍କ ମାଙ୍କୁ ମଧ୍ୟ ଜେରା କରୁଛି, କାରଣ ପୋଲିସ ଅନୁସାରେ ମା ମଧ୍ୟ ଏହା ବିଷୟରେ ବହୁତ କିଛି ଜାଣିଥିଲେ, ତେଣୁକରି ପୋଲିସ ମାଙ୍କୁ ମଧ୍ୟ ଜେରା କରିବା ପାଇଁ ସମସ୍ତ ପଦକ୍ଷେପ ନେଇଛି। ନଳିନୀ।
ଶବନମ, ମୁଁ ଫେରୁଛି ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଲଗାତାର ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଏ କଥା ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ଆମ ପ୍ରତିନିଧି ଶବନମ କହିଲେ ଯେ କେବଳ ଏତିକି ଖୁଲାସା ହୋଇନାହିଁ ଯେ ସେମାନେ ଦେଶ ଛାଡି ବିଦେଶ ଚାଲିଯିବା ପାଇଁ ପ୍ରୟାସ କରୁନଥିଲେ, ତା ସହିତ ଭାରତକୁ ବିଶ୍ୱ ମାନଚିତ୍ରରେ କିଭଳି ଭାବରେ ହଟାଯାଇପାରିବ ସେଥିପାଇଁ ମଧ୍ୟ ପୁରା ପ୍ଲାନ୍ କରାଯାଇଥିଲା। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ବା ଏଭଳି ଏକ ତଥ୍ୟ ସାମ୍ନାକୁ ଆସିବା ପରେ ଆଉ କଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହୋଇପାରେ, ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ତାଙ୍କ ବିରୁଦ୍ଧରେ ଯୋଉ ଦେଶଦ୍ରୋହ ମାମଲା ରୁଜୁ କରାହେଇଛି ଏବଂ ପୁଲିସ ତଦନ୍ତ କରିକିରି ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ପତ୍ର ଦାଖଲ କରିସାରିଛି, ସେ ତାଠୁ ଆଉ ଅଧିକ କିଛି ହେଇପାରିବ ନାହିଁ, ଆଉ ଅଧିକର ବି କିଛି ଆବଶ୍ୟକତା ନାହିଁ। କାରଣ ଏଇଥିରେ ରାମ ରହିମଙ୍କ ସମେତ ସେ ଯୋଉ ତାଙ୍କର ଯୋଉ ହନିପ୍ରୀତ, ଯିଏ ପାଳିତା କନ୍ୟା ବୋଲି କୁହାଯାଉଛି, ଯୋଉ ହନିପ୍ରୀତ, ଯେ ପ୍ରକୃତରେ ସେମାନଙ୍କର ଏଇଥିରେ ଜେଲର ଅନ୍ଧାର ଗହ୍ୱର ଭିତରେ ଜୀବନ ବିତିଯିବ, ଆଉ ସେଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ତଦନ୍ତକାରୀ ଅଫିସର ମାନେ ମତେ ଯାହା ଜଳ ଜଳକିରେ ଦେଖା ହଉଛି, ନିଶ୍ଚିତ ଭାବରେ ଏଇ ସବୁ ଅଭିଯୋଗକୁ ପ୍ରମାଣ କରିବା ଲାଗି ଯଥେଷ୍ଟ ସାକ୍ଷୀ ପ୍ରମାଣ ସଂଗ୍ରହ କରି ସାରିଥିବେ। ସେଇ ସାକ୍ଷୀ ପ୍ରମାଣ, ଯାହା ସଂଗୃହୀତ ସାକ୍ଷୀ ପ୍ରମାଣ, ତାକୁ କୋର୍ଟରେ ଉପସ୍ଥାପନ କରିବାର ଦାୟିତ୍ୱ ବି ସେ ପୁଲିସ କର୍ମଚାରୀ ମାନଙ୍କର ରହିବ। ସେମାନେ ସେ ସାକ୍ଷୀ ମାନଙ୍କୁ ଠିକ ଭାବରେ, ତାଙ୍କୁ କିଏ ଯେମିତି ଆକ୍ରମଣ ନ କରେ, ତାଙ୍କର ଜୀବନକୁ ପ୍ରୋଟେକ୍ସନ ଦେଇକିରି, ତାଙ୍କର ପରିବାର ମାନଙ୍କୁ ପ୍ରୋଟେକ୍ସନ ଦେଇକିରି, ସେମାନେ ଯାହା ସବୁ ଦେଇଛନ୍ତି, ବୟାନ ଦେଇଛନ୍ତି ପୁଲିସ ଆଗରେ, ସେ କଥା କୋର୍ଟ ଆଗରେ କହିବା ପର୍ଯ୍ୟନ୍ତ ଏମାନଙ୍କୁ ସଜା ଜାଗତିଆର ରହିବାକୁ ପଡିବ ତଦନ୍ତକାରୀ ଅଫିସର ମାନଙ୍କୁ। ସେତିକି ହେଲେ ରାମ ରହିମଙ୍କ ସମେତ ହନିପ୍ରୀତ ଚିରଦିନ ପାଇଁ ଜେଲଖାନାରେ ରହିଯିବେ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆଉ ଟିକେ ସ୍ପଷ୍ଟ ହେବାକୁ ଚାହୁଁଛି ଏବଂ ଯେଉଁମାନେ ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ଯେ ଯେତେବେଳେ ହନିପ୍ରୀତ ତାଙ୍କ ଦୋଷ ସ୍ୱୀକାର କରିସାରିଛନ୍ତି ଏବଂ ଏଭଳି ଏକ ସାଂଘାତିକ ତଥ୍ୟ ସେ ରଖିସାରିଛନ୍ତି ପୋଲିସ ପାଖରେ, ଯିଏ ଗିରଫ ହୋଇ ରହିଛନ୍ତି ବା ଯିଏ ଜେଲ ଦଣ୍ଡ ଭୋଗୁଛନ୍ତି, ବାବା ରାମ ରହିମ ଯିଏ 20 ବର୍ଷ ଜେଲ ଦଣ୍ଡ ଭୋଗୁଛନ୍ତି, ତାଙ୍କ ବିରୋଧରେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରେ କି ଯେତେବେଳେ ହନିପ୍ରୀତ ଏଭଳି ଏକ ତଥ୍ୟ ସାମ୍ନାକୁ ଆଣୁଛନ୍ତି?
ନାଇଁ ନା, ଆଉ ଯାହା ଯୋଉ ତଥ୍ୟ ଆଣିଛନ୍ତି ସେଇ ତଥ୍ୟ ବିରୁଦ୍ଧରେ ମକଦ୍ଦମା ହେଇକିରି ସେ ଯୋଉ ଦେଶଦ୍ରୋହ ମାମଲା ହେଇଛି, ସେ ଇଏ ହଉଛି ଦେଶଦ୍ରୋହ କାର୍ଯ୍ୟ, ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ହେଇଛି। ଏଇ ଯୋଉ ଦେଶଦ୍ରୋହ ମାମଲାକୁ ପ୍ରମାଣିତ କରିବା ବଡ କଷ୍ଟ। ସେଇ ଯୋଉ ପ୍ରମାଣିତ, ସେ ନେପାଳ ବାଟେ ଯାଇଥାନ୍ତେ, ଲଣ୍ଡନ ପଳେଇଥାନ୍ତେ କି ଆମେରିକା ପଳେଇଥାନ୍ତେ, ଏତେ ଟଙ୍କା ଖର୍ଚ୍ଚ କଲେ, ଏଇ ସବୁ କଥାକୁ ପ୍ରମାଣ ଆକାରରେ କୋର୍ଟଙ୍କ ବିଚାରପତିଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ପଡିବ ପ୍ରମାଣ ସହିତ। ତା ନହେଲେ ନିଜେ ସ୍ୱୀକାର କଲେ ହବନି।
ଆଚ୍ଛା ଆଚ୍ଛା
ପ୍ରମାଣ ସହିତ ତାକୁ ଉପସ୍ଥାପନ କରିବାକୁ ପଡିବ। କାରଣ ଯିଏ ଏବେ ପୁଲିସ ଆଗରେ ତଦନ୍ତ ବେଳେ ସ୍ୱୀକାର କରୁଛନ୍ତି, ସେ କୋର୍ଟରେ ଠିଆ ହେଇକିରି କହିପାରନ୍ତି ଯେ ପୁଲିସ ମୋ ଉପରେ ଅତ୍ୟାଚାର କରିବାରୁ ମୁଁ ମାନି ଯାଇଥିଲି, ପ୍ରକୃତରେ ମୁଁ ଏକଥା କହିନି, ଏମିତି କହିଦେଇ ପାରନ୍ତି। ତେଣୁ ସମସ୍ତ ପ୍ରକାରର ଯାହା ହନିପ୍ରୀତ କହୁଛନ୍ତି ସେ ତାର କରୋବରେସନ ଦରକାର, ଅନ୍ୟ କୌଣସି ସାକ୍ଷୀ ବି ଏ କଥାକୁ ପ୍ରମାଣ କରିବା ଦରକାର, ଅନ୍ୟ କୌଣସି ପରିବେଶ ଏ କଥାକୁ ବି ପ୍ରମାଣ କରିବା ଦରକାର। ଉଦାହରଣ ସ୍ୱରୂପ ଇଏ ପଳେଇଲେ, ଏ ବାଟେ ଯାଇଥାନ୍ତେ, ନେପାଳରେ ପହଞ୍ଚିଥାନ୍ତେ, ନେପାଳରେ କୋଉଠି ହୋଟେଲ ବୁକ୍ କରିଥିବେ, କୋଉଠି ଗାଡି ବୁକ୍ କରିଥିବେ, କୋଉଠି ପ୍ଲେନ ଟିକେଟ କିଣିଥିବେ କି କୋଉଠି ଆଉ କଣ କରିଥିବେ। ଏଇ ସବୁ କଥା କୁ ତଦନ୍ତକାରୀ କର୍ମଚାରୀ ପୁଲିସ ଅଫିସର ମାନେ ନିଶ୍ଚିତ ଭାବରେ ସଂଗ୍ରହ କରିସାରିଥିବେ। ତା ନହେଲେ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିଦବା ସୁବିଧା, କିନ୍ତୁ ତାକୁ ପ୍ରମାଣ କରିବା ବଡ କଷ୍ଟ। ତେଣୁ ସେଗୁଡାକ ସବୁ ସେମାନେ କରିସାରିଥିବେ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଦେଶଦ୍ରୋହ ମାମଲା ପ୍ରମାଣିତ କରିବା ପାଇଁ ପୋଲିସ ଯେଭଳି ଭାବରେ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ସେମାନେ ଯେଉଁମାନେ କି ହନିପ୍ରୀତକୁ ସହଯୋଗ କରୁଥିଲେ ସେମାନଙ୍କୁ ପଚରାଉଚରା କରାଯାଇପାରେ କି? ସେମାନଙ୍କୁ ଜେରା କରାଯାଇପାରେ କି?
ନିଶ୍ଚୟ, ନିଶ୍ଚିତ ଭାବରେ ସେମାନଙ୍କୁ ଜେରା କରିଥିବେ ପୁଲିସ କର୍ମଚାରୀ ମାନେ ତଦନ୍ତ ସମୟରେ। ମୁଁ ଆପଣଙ୍କୁ ଯାହା ସବୁ କହିଲି ଯେ ପଞ୍ଚକୁଲାରେ ଯାହା ଘଟିଲା ତାର କିପରି ଭାବରେ ଚେର ଲମ୍ବିଥିଲା ନେପାଳ ପର୍ଯ୍ୟନ୍ତ, ନେପାଳ ବାଟ ଦେଇକିରି କିପରି ବିଦେଶକୁ ସେ ଯିବା ପାଇଁ ମନ୍ତ୍ରଣା କରୁଥିଲେ, ମନ୍ତ୍ରଣା କରିଥିଲେ ଏବଂ ତାର ନିଷ୍ପତ୍ତି ନେଇଥିଲେ, ସେ ସବୁ କଥାକୁ ଆଖି ଆଗରେ ରଖି ହନିପ୍ରୀତ ଯାହା କହିଲେ ସମସ୍ତ ଜାଗାରୁ ପୁଲିସ କର୍ମଚାରୀ ମାନେ, ତଦନ୍ତକାରୀ ଅଫିସର ମାନେ ପ୍ରମାଣ ସଂଗ୍ରହ କରି ସାରିଥିବେ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି ଯେ ପରବର୍ତ୍ତୀ ସମୟରେ ହନିପ୍ରୀତ ସରକାରୀ ସାକ୍ଷୀ ହୋଇପାରନ୍ତି କି?
ହନିପ୍ରୀତ ତ ମୁଖ୍ୟ ଷଡଯନ୍ତ୍ରକାରୀ ଯଦି ହେଇଥିବେ, ସେ କେମିତି ସରକାରୀ ଚାକିରି ସାକ୍ଷୀ ହେବେ? ସେ ସରକାରୀ ସାକ୍ଷୀ ହେଇପାରିବେ ନାହିଁ। ଯଦି ବାବା ରାମ ରହିମ ମୁଖ୍ୟ ଷଡଯନ୍ତ୍ରକାରୀ ହେଇଥିବେ, ତାହେଲେ ହନିପ୍ରୀତିଙ୍କୁ ହୁଏତ ସାକ୍ଷୀ କରାଯାଇପାରେ, ଯେହେତୁ ସେ ସ୍ୱୀକାରୋକ୍ତି ଦେଇଛନ୍ତି ଏବଂ ତଦନ୍ତରେ ସାହାଯ୍ୟ କରୁଛନ୍ତି। ପ୍ରଥମେ ସେ ମକଦ୍ଦମାର ତାର ଯାହା କୁହନ୍ତି ଆମର ଭେରାସିଟି ଅଫ the case, ତାକୁ ବିଚାରକୁ ନେଇକିରି ପୁଲିସ କଣ ଚେଷ୍ଟା କରୁଛି କାହାକୁ ସରକାରୀ ସାକ୍ଷୀ କରିବାକୁ, ସେ କଥା ବିବେଚନା କରି ଦେଖିବାକୁ ପଡିବ। ଏମିତି ହଠାତ୍ କରି ଆପଣ ଯେମିତି ପଚାରିଲେ ମୁଁ କହିଦେବି, ଏମିତି ହେଇପାରିବନି। ସେ କାଗଜପତ୍ର ସବୁକୁ ଦେଖି ପରୀକ୍ଷା ନିରୀକ୍ଷା କରିକି ଜାଣିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ବର୍ତ୍ତମାନ ବାବା ରାମ ରହିମଙ୍କ ମାଙ୍କୁ ଜେରା କରୁଛି ପୋଲିସ, କାହିଁକି ନା ଏ ଷଡ଼ଯନ୍ତ୍ର ପଛରେ ତାଙ୍କ ମାଙ୍କର ଭୂମିକା ରହିଛି ବୋଲି ପୋଲିସ ଯେହେତୁ ସନ୍ଦେହ କରୁଛି, ଯଦି ଆଗାମୀ ଦିନରେ ଏ ଚିତ୍ର ସ୍ପଷ୍ଟ ହେବ ତେବେ ତାଙ୍କ ମାଙ୍କୁ ଗିରଫ କରାଯାଇପାରେ ଏବଂ ଅପରପକ୍ଷରେ ଆଉ ଟିକିଏ ହନିପ୍ରୀତଙ୍କ ପାଇଁ ଅଡୁଆ ବଢିପାରେ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତାଙ୍କ ମାଙ୍କ ବିରୁଦ୍ଧରେ ଯଦି କୌଣସି ଅପରାଧିକ ଷଡଯନ୍ତ୍ର ପ୍ରମାଣିତ ହୁଏ, ତାହେଲେ ସିଏ ବି ୟା ଭିତରକୁ ଆସିବେ, ଏଇ ମକଦ୍ଦମାର ପରିସର ଭିତରକୁ ଆସିବେ ଏବଂ ହନିପ୍ରୀତଙ୍କ ପାଇଁ ଅଡୁଆ ନିଶ୍ଚୟ ବଢିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିପାଠୀ ରହିଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଯିଏକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଭଳି ଭାବରେ ଏକ ବଡ଼ ଖୁଲାସା ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ଆମେ କହିପାରିବା ଯେ ହନିପ୍ରୀତଙ୍କ ପାଇଁ ଆହୁରି ଅଡୁଆ ବଢିବ।